ଭଦ୍ରକ ଜିଲ୍ଲାପାଳଙ୍କ ଅଚାନକ ଚାନ୍ଦବାଲି ବ୍ଲକର ଆରଡି ଓ ଘଣ୍ଟେଶ୍ୱରରେ ନୂତନ କରି ହୋଇଥିବା ହନୁମାନ ଭାଟିକା ଗ୍ରସ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି ପୀଠଠାରେ 2 ବର୍ଷ ହେବ କରୋନା ପାଇଁ କାଉଡ଼ିଆ ଭାଇମାନେ ଜଳାଭିଷେକ କରିପାରିନଥିଲେ। ଏବର୍ଷ କରୋନା ଟିକିଏ କମ୍ ଥିବାରୁ ସେଠାରେ ଜଳାଭିଷେକ ହେବାକୁ ଥିବା ବେଳେ ସେଠାରେ କେମିତି ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ସେ ନେଇ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ ଅଚାନକ ସେଠାରେ ନୂଆ କରି ଗ୍ରସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଶନିବାର ଦିନ ଆରଡି ଗ୍ରସ୍ତ ସାରି ଅଚାନକ ଘଣ୍ଟେଶ୍ୱର ଗ୍ରସ୍ତ କରିଥିଲେ। ତୋଟାପଡ଼ା ଅଞ୍ଚଳରେ ପହଞ୍ଚି ତୋଟାପଡ଼ା ଛକରେ ଆଣ୍ଠୁଏ ପାଣି ଜମିଥିବାର ଦେଖି ଲୋକମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଓ ଶୀଘ୍ର ଏହାର ସମାଧାନ କରିବା ସହ ପାଖରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ ଭଦ୍ରକ ଜିଲ୍ଲାର ପ୍ରଥମ 50 ଫୁଟ ବିଶିଷ୍ଟ ହନୁମାନ ଭାଟିକାରେ ହୋଇଥିବା ପାର୍କ ବୁଲି ଦେଖିବା ପରେ ହନୁମାନ ଭାଟିକା ଦାୟିତ୍ୱରେ ଥିବା ଯୁବକ ସଂଘର ସମସ୍ତ ଉପସ୍ଥିତ ଥିବା କର୍ମୀଙ୍କ ସହ କଥା ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ କେମିତି ଏହି ହନୁମାନ ଭାଟିକା ନୂଆ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜିଲ୍ଲାପାଳଙ୍କର ଏଭଳି ପ୍ରତିଶ୍ରୁତି ଶୁଣି ଅଞ୍ଚଳବାସୀ ବହୁ ଗର୍ବିତ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।